ନମସ୍କାର, ମୋର ଆଉ ଗୋଟେ ନୂଆ ରେସିପି ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଚାଲନ୍ତୁ ସୁରାଟର ଗୋଟେ ଫେମସ୍ ବିଲାତି ପୁରି ବନେଇବା। ଆଉ କେଉଁ ପ୍ରୋସେସ୍ରେ କେମିତି କ'ଣ ବନା ହେବ, ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଦେଖନ୍ତୁ, ଆମେ ଏଠି ତିନିଟା ମିଡ଼ିୟମ୍ ସାଇଜ୍ର ବିଲାତି ନେଇଛୁ। ସେଟା ଟାଣ ଅଛି, ଦେଖନ୍ତୁ, ବହୁତ ନରମ ବିଲାତି ନେବାନି, ପୁରା ଟାଣ ସାଇଜ୍ର ଯେମିତି ବିଲାତିଟା ରହିବ। ବର୍ତ୍ତମାନ ତାକୁ ଆମେ ଭଲ ଭାବରେ ଧୋଇକି ତାକୁ ମିଡ଼ିୟମ୍ ମିଡ଼ିୟମ୍ ସାଇଜ୍ର ଗୋଲ ଗୋଲ କରି କାଟି ନେବା। ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ମିଡ଼ିୟମ୍ ସାଇଜ୍ର କାଟି ନେବା। ଏଠି ଦେଖନ୍ତୁ, ବିଲାତିଟାକୁ ଆମେ ଏଠି କାଟି ନେଇଛୁ ଗୋଲ ଗୋଲ ସାଇଜ୍ର କରି। ଦେଖନ୍ତୁ, ଏଇଭଳି ଭାବରେ କାଟି ନେବା, ନା ବେଶୀ ମୋଟା ନା ବେଶୀ ପତଳା। ଏଠି ଦେଖନ୍ତୁ, ଆମେ ଏଠି ଗୋଟେ ଛୋଟ ଗିନାରେ ଗିନାଏ ନେଇଛୁ ବେସନ। ବର୍ତ୍ତମାନ ଏଥିରେ ଆମେ ଜୁଆଣି ପକାଇବା। ଜୁଆଣିକି ହାତରେ ତାକୁ ଦଳିକି ତାକୁ ଟିକେ ଟିକେ ଗୁଣ୍ଡ କରିନେବା, ତାପରେ ବେସନରେ ଦେଇଦେବା। ଅଳ୍ପ ଏଥିରେ ଆମେ ଖାଇବା ସୋଡ଼ା ପକାଇଦେବା, ଅଳ୍ପ ହଳଦୀ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ବର୍ତ୍ତମାନ ବେସନରେ ଆମେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳେଇବା। ବ୍ୟାଟରଟା ଆମେ ବେଶୀ ମୋଟା ରଖିବାନି କି ବେଶୀ ପତଳା ରଖିବାନି, ମିଡ଼ିୟମ୍ ଯେମିତି ବ୍ୟାଟରଟା ଆମର ରହିବ। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳେଇବା। ଏଠି ଦେଖନ୍ତୁ, ବେସନର ବ୍ୟାଟରଟା ଏଠି ଆମର ବଢ଼ିଆ ଭାବରେ ଗୋଳା ହେଇଗଲା। ବର୍ତ୍ତମାନ ବ୍ୟାଟରଟାକୁ ଆମେ ଅଧଘଣ୍ଟା ପାଇଁ ରେଷ୍ଟ ଦେଇଦେବା। ଏଠି ଦେଖନ୍ତୁ, ଆମେ ବିଲାତି ପୁରି ପାଇଁ ଆମେ ଗୋଟେ ଏଠି ଚଟଣି ବନେଇବା। ଚଟଣି ବନେଇବା ପାଇଁ ଏଠି ଆମେ ଦେଖନ୍ତୁ କ'ଣ କ'ଣ ନେଇଛୁ: ଧନିଆ ପତ୍ର, ପୁଦିନା ପତ୍ର, 4ଟା ରସୁଣ କୋଲା, 3ଟା କଟା ହେଇଥିବା କଞ୍ଚା ଲଙ୍କା ଆଉ 1 ଇଞ୍ଚ ଅଦା। ବର୍ତ୍ତମାନ ଏସବୁକୁ ଆମେ ଗୋଟେ ମିକ୍ସଚର ଗ୍ରାଇଣ୍ଡରରେ ଦେଇଦେବା। ଏଥିରେ ବର୍ତ୍ତମାନ ଆମେ 1 ଚାମଚ ଭଳିଆ ଲେମ୍ବୁ ରସ ଦେଇଦେବା। ଅଧା ଚାମଚ ଏଥିରେ ଚିନି ଦେଇଦେବା। 1 ଚାମଚ ଗୋଟା ଜିରା ଦେଇଦେବା। ବର୍ତ୍ତମାନ ଆମେ ଏଥିରେ 2ଟା ଆଇସ୍ ଦେଇଦେବା। ବିନା ପାଣି ଦେଇକି ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଆମେ ବାଟିକି ରଖିଥିବା ଚଟଣି ଗୁଡ଼ାକୁ କାଟିକି ରଖିଥିବା ଯେଉଁ ବିଲାତି ଗୁଡ଼ାକୁ ସେଥିରେ ଲଗେଇଦେବା। ଦେଖନ୍ତୁ, ଏଇଭଳି ଭାବେ ଆମେ ଚାମଚ ସାହାଯ୍ୟରେ ବିଲାତି ଗୁଡ଼ାକରେ ଆମେ ଚଟଣି ଗୁଡ଼ାକ ଲଗେଇନେବା। ଏଠି ଦେଖନ୍ତୁ, ସବୁ ବିଲାତି ଗୁଡ଼ାକରେ ଆମେ ଏଠି ଚଟଣି ଲଗେଇ ଦେଇଛୁ। ବର୍ତ୍ତମାନ ଏସବୁକୁ ଆମେ ଛାଣିବା। ବର୍ତ୍ତମାନ ଆମେ ବିଲାତି ପୁରିଟାକୁ ଛାଣିବା ପାଇଁ କଢ଼େଇରେ ତେଲ ଦେବା। ଏଠି ଦେଖନ୍ତୁ, ଆମର ତେଲଟା ବି ଗରମ ହେଇ ଆସିଲାଣି। ବର୍ତ୍ତମାନ ଛାଣିବା। ବର୍ତ୍ତମାନ ଏସବୁକୁ ଆମେ ଲେଉଟାଇବା। ଦେଖନ୍ତୁ, ଗୋଟେ ପଟ ଆମର ବଢ଼ିଆ ଭାବରେ ଏଠି ହେଇଗଲାଣି।
ଏଠି ଦେଖନ୍ତୁ, ବିଲାତି ପୁରିଟା ଆମର ଏଠି ବଢ଼ିଆ ଭାବରେ ଛାଣି ହେଇଗଲାଣି। ବର୍ତ୍ତମାନ ତାକୁ ଗୋଟେ ପାତ୍ରକୁ ଆମେ କାଢ଼ି ନେବା। ଦେଖନ୍ତୁ, ଏଇଭଳି ପ୍ରୋସେସରେ ଆମେ ବାକି ତକ ବିଲାତି ଗୁଡ଼ାକୁ ହିଁ ଛାଣି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବିଲାତି ପୁରି। ଆପଣମାନେ ଥରେ ଏହି ପ୍ରୋସେସରେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ।